ଖାଲି ତୋତେ ଚାହେଁ, ମୋର ନୁହେଁ ତ କାହାର ନୁହେଁ। ପ୍ରେମରେ ମିଳିଲା ଧୋକା, ବରଦାସ୍ତ କଲାନି ପ୍ରେମିକା। ପ୍ରେମିକା ଦେଇଥିଲା ସୁପାରି, କୁରାଢ଼ୀରେ ପ୍ରେମିକକୁ ଦେଲେ ମାରି। ମର୍ଡର ସ୍ପଟରେ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ପୋଲିସ ହେଫାଜତରେ ଥିବା ଅଭିଯୁକ୍ତ ଗୋଟି ଗୋଟି କରି ଦେଖାଉଛି ତାର ଅନ୍ଧ ଅପରାଧର ନାଟ୍ୟ ରୂପାନ୍ତର। ପୋଲିସ ପଚାରୁଛି ପ୍ରଶ୍ନ ଆଉ ଆସାମୀ ଦେଉଛି ଉତ୍ତର। ପାଳ ଗଦାମୂଳେ ଖୋଜିଥିଲା ହତ୍ୟାର ହତିଆର, ଶେଷରେ ମିଳିଥିଲା ରକ୍ତ ଭିଜା କୁରାଢ଼ୀ। ଇଏ ହେଉଛି ସେହି କୁରାଢ଼ୀ ଯାହାକୁ ନେଇ ଚୋଟ ପକାଇଥିଲା ଅଭିଯୁକ୍ତ। ଏମିତି ଜଣେ ଯୁବକଙ୍କୁ ସେ ଚୋଟ ପରେ ଚୋଟ ପକାଇ ସବୁଦିନ ପାଇଁ ଶୁଆଇ ଦେଇଥିଲା, ଯାହା ସହିତ ତାର କୌଣସି ଶତ୍ରୁତା ହିଁ ନଥିଲା। ହେଲେ କାହିଁକି ବିନା ଶତ୍ରୁତାରେ ଏମିତି ହତ୍ୟା କରିଦେଲା ଏହି ଅଭିଯୁକ୍ତ ଜଣକ ଜାଣନ୍ତି? ମାତ୍ର 40,000 ଟଙ୍କା ପାଇଁ। ହଁ ଆଜ୍ଞା, ଜଣେ ଯୁବକଙ୍କୁ ହତ୍ୟା କରିବା ପାଇଁ ଏହି ସୁପାରି କିଲର 40,000 ଟଙ୍କାରେ ମର୍ଡର ଡିଲ୍ କରିଥିଲା। 10,000 ପାଇଥିଲା, କିନ୍ତୁ ବାକି 30,000 ପାଇବା ପୂର୍ବରୁ ହିଁ ଏହି ଭୟଙ୍କର ଅପରାଧର ପର୍ଦ୍ଦାଫାଶ ହୋଇଗଲା। ସାମ୍ନାକୁ ଆସିଲା ସୁପାରି କିଲର ଆଉ ସୁପାରି ଦେଇଥିବା ସେହି ଚରିତ୍ର, ଯିଏ ଥିଲା ହତ୍ୟାର ପ୍ରମୁଖ ଷଡ଼ଯନ୍ତ୍ରକାରୀ। ଜଣେ ପ୍ରେମିକା ନେଇଥିଲା ପ୍ରତିଶୋଧ। ପ୍ରେମିକ ଧୋକା ଦେବାରୁ ପ୍ରେମିକର ମୁଣ୍ଡ ଗଡ଼ାଇ ଦେଲା ପ୍ରତାରିତା ପ୍ରେମିକା। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରେ ଡମ୍ବରୁ ହତ୍ୟାକାଣ୍ଡ ମାମଲାର ହୋଇଛି ଚାଞ୍ଚଲ୍ୟକର ପର୍ଦ୍ଦାଫାଶ। ପ୍ରେମରେ ପ୍ରତିଶୋଧ ନେବାକୁ ଯାଇ ଡମ୍ବରୁଙ୍କ ପ୍ରେମିକା ହିଁ ରଚିଥିଲା ପ୍ରେମିକର ଜଘନ୍ୟ ହତ୍ୟା ଷଡ଼ଯନ୍ତ୍ର।
ବହୁଚର୍ଚ୍ଚିତ ଡମ୍ବରୁ ହତ୍ୟାକାରୀର ପର୍ଦ୍ଦାଫାଶ କରିଛି ସୁବଳୟା ପୋଲିସ। ଆକ୍ସିଡେଣ୍ଟର ରୂପ ଦେଇ ଖସି ଯାଉଥିବା ବେଳେ ଅଭିଯୁକ୍ତ ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ ଦିଆଯାଇଥିଲା ଏତଲା।
ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଇଲାକାର 24 ବର୍ଷୀୟ ଯୁବକ ଡମ୍ବରୁଧର ଅଧିକାରୀ। ବ୍ୟାଣ୍ଡ ପାର୍ଟିରେ ବାଦ୍ୟଯନ୍ତ୍ର କଳାକାର ଭାବେ କାମ କରନ୍ତି ଡମ୍ବରୁ। ତା ସହିତ ଗାଁରେ ଏକ ଚା ଦୋକାନ ମଧ୍ୟ ଖୋଲିଥିଲେ। ହେଲେ ଜାନୁଆରୀ 26 ତାରିଖ ଦିନ ହଠାତ୍ ଡମ୍ବରୁଙ୍କ ସହିତ ଘଟିଯାଇଥିଲା ଅଘଟଣ। ଅଚାନକ ଡମ୍ବରୁଙ୍କର ଖୋଜ ଖବର ମିଳିଲାନି। ଘର ପରିବାର ଲୋକେ ବ୍ୟତିବ୍ୟସ୍ତ ହୋଇ ଖୋଜାଲୋଡ଼ା କରିଥିଲେ, କିନ୍ତୁ କିଛି ପତ୍ତା ଲାଗିଲାନି। ଶେଷରେ ପରିବାର ଲୋକେ ଖବର ପାଇଲେ ଡମ୍ବରୁଙ୍କର ରକ୍ତ ଜୁଡ଼ୁବୁଡ଼ୁ ଲାଶ ପଡ଼ିଛି ଗାଁ ନିକଟ ସାଲେପଦର ରୁଗୁଡ଼ି ବନ୍ଧ ତଳେ। ଚାଞ୍ଚଲ୍ୟ ଖେଳିଗଲା ସମଗ୍ର ଇଲାକାରେ। ପ୍ରଥମରୁ ଡମ୍ବରୁଙ୍କ ଡେଡ୍ ବଡି ଦେଖି ଦୁର୍ଘଟଣା ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ପରିବାର ଲୋକେ ବିଶ୍ୱାସ କରିପାରୁନଥିଲେ ଏହା ଏକ ଦୁର୍ଘଟଣା ବୋଲି। ବରଂ ସନ୍ଦେହ ଦାନା ବାନ୍ଧୁଥିଲା ଡମ୍ବରୁଙ୍କୁ କେହି ମାରଣାସ୍ତ୍ରରେ ହାଣି ହତ୍ୟା କରିଦେବା ପରେ ବନ୍ଧ କଡ଼ରେ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି। ସେହି ଅନୁଯାୟୀ ସୁବଳୟା ଥାନାରେ ଡମ୍ବରୁଙ୍କ ବାପା ସୁରେଶ ଅଧିକାରୀ ଦେଇଥିଲେ ଏତଲା। ପୁଅକୁ କିଛି ଲୋକ ଘରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ କରିଥିଲେ ବାପା ମା। ଯେଉଁମାନେ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ।
ରାତି ଫୋନ୍ ସେ ନିଜେ କଲା ଆଜ୍ଞା। ଫୋନ୍ କଲା ଯେ କେନ ଅଛୁ ବୋଲି ହାଇସ୍କୁଲରେ ବୋଇଲା। ଦେଖିଲାକୁ ତାହାକୁ ଡାକି ନେଇଛନ୍ ଆଜ୍ଞା, ଆଉ ଡାକି ନେଇକିନି ମାରି ଦେଇଛନ୍। ସକାଳୁ ଯାଇକି ଆମେ ଦୋକାନ ଆଇବା ବୋଲି ଖୋଜିଗଲା ବେଳକେ ସେ ଲୋକ ଖବର ଦେଲେ ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ଆଉ ମୋର୍ ପୁଅକେ ଯେମିତି ମାରିଛନ୍ ଆଜ୍ଞା, ସେମାନଙ୍କୁ ଗଲା ଫାଶୀ ଦଣ୍ଡ ହଉ ଆଜ୍ଞା।
ଡାକି ନେଇକି ମାରି ଦେଇଛନ୍, ତାହାକୁ ଦଣ୍ଡ ମିଲୁ। ମୁଇଁ ଯେନ୍ କଦର୍ଯ୍ୟରେ ହଉଛନ୍, ସେମାନେ ବି ମୋର୍ ଲଗା କଦର୍ଯ୍ୟ ପାଉ। ମୋର୍ ପୁଅକୁ ଡାକି ନେଲେ ଆର୍ ହାଡ଼ି ନେଇକି ମାରି ଦେଇଛନ୍, ଆର୍ ଆକ୍ସିଡେଣ୍ଟ ହେଲା ବୋଲି କହୁଛନ୍। ତାହାକୁ ଭଗବାନ ଫାଶୀ ଦେଲ।
ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଆଧାରରେ ପୋଲିସର ଛାନଭିନ ଆରମ୍ଭ ହୋଇଥିଲା। ହତ୍ୟାକାଣ୍ଡ ନେଇ ସୁରାଗ ଖୋଜିବା ବେଳେ ପୋଲିସ ଡମ୍ବରୁଙ୍କ ସହିତ ସମ୍ପର୍କରେ ଥିବା କିଛି ଲୋକଙ୍କ ଫୋନ୍ ଟ୍ରାକିଂ କରିବା ଆରମ୍ଭ କରିଦେଇଥିଲା। ଆଉ ସେତିକି ବେଳେ ସାମ୍ନାକୁ ଆସିଥିଲା ଗୋଟିଏ ନାଁ, କାଜଲ ମହାପାତ୍ର ଓରଫ ଝିଲି। ହେଲେ ଏହି ଝିଲି କିଏ, ଯାହା ସହିତ ବରାବର ସମ୍ପର୍କରେ ରହୁଥିଲେ ଡମ୍ବରୁ? ଖୋଳତାଡ଼ କରିବା ବେଳେ ଜଣାପଡ଼ିଲା ଝିଲିର ଅସଲ ପରିଚୟ। ଡମ୍ବରୁ ଯେଉଁ ବ୍ୟାଣ୍ଡ ପାର୍ଟିରେ କଳାକାର ଭାବେ କାମ କରୁଥିଲେ, ସେହି ପାର୍ଟିରେ ଡ୍ୟାନ୍ସର ଭାବେ ଯୋଗ ଦେଇଥିଲେ ଝିଲି। ଝିଲିଙ୍କ ସହିତ ଡମ୍ବରୁଙ୍କ ଭେଟଘାଟ ହୋଇଥିଲା ଆଉ ସମ୍ପର୍କ କ୍ରମେ ପ୍ରେମରେ ବଦଳି ଯାଇଥିଲା। ପ୍ରାୟ 5 ବର୍ଷ ଧରି ଝିଲି ଓ ଡମ୍ବରୁ ପରସ୍ପରକୁ ଭଲ ପାଇ ଆସୁଥିଲେ। ପୋଲିସ ସନ୍ଦେହରେ ଝିଲିକୁ ଟ୍ରାକ୍ କରି ସମ୍ବଲପୁରରୁ କାବୁ କରି ନେଇଥିଲା। ତାପରେ ଖୋଲିଥିଲା ଡମ୍ବରୁ ମର୍ଡର ମିଷ୍ଟ୍ରି ଉପରୁ ପରଦା।
ପ୍ରେମିକା ଝିଲି ହିଁ ପ୍ରେମିକ ଡମ୍ବରୁଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଆଉ ଏହାର କାରଣ ସାଜିଥିଲା ପ୍ରେମରେ ଧୋକା। 5 ବର୍ଷର ସମ୍ପର୍କ ପରେ ମଧ୍ୟ ଡମ୍ବରୁ ଝିଲିଙ୍କଠାରୁ ଦୂରେଇ ଯାଇ ଆଉ ଜଣେ ଝିଅର ପ୍ରେମରେ ପଡ଼ିଯାଇଥିଲେ। ହେଲେ ଏକଥା ଝିଲି ବରଦାସ୍ତ କଲାନି। ପ୍ରେମିକକୁ ସେ କୌଣସି ମତେ ହାତଛଡ଼ା କରିବାକୁ ଚାହୁଁନଥିଲେ, କିନ୍ତୁ ପ୍ରେମରେ ଧୋକା ଦେଇଥିବା ଡମ୍ବରୁ ଠାରୁ ସେ ପ୍ରତିଶୋଧ ନେବାକୁ ଯୋଜନା କରିସାରିଥିଲେ।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ଧରି କାଜଲ ଓ ଡମ୍ବରୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡମ୍ବରୁ ଅନ୍ୟ ଏକ ଝିଅକୁ ଭଲ ପାଇବାର ଜାଣିପାରିଲା କାଜଲ। ତେବେ ସବୁଦିନରୁ ଡମ୍ବରୁକୁ ରାସ୍ତାରୁ ହଟାଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର ସାଜିଥିଲା କାଜଲ। ତେବେ ସେହି ଷଡ଼ଯନ୍ତ୍ର କରି ସବୁଦିନରୁ ରାସ୍ତାରୁ ହଟାଇ ଦେଇଥିଲା ଡମ୍ବରୁକୁ।
ସ୍ଥାନୀୟ ଅଞ୍ଚଳର ଦୁଇ ଅପରାଧୀଙ୍କ ସହିତ ଝିଲି କରିଥିଲା ଡିଲ୍। ଡମ୍ବରୁଙ୍କୁ ହତ୍ୟା କରିବା ପାଇଁ ଦୁଇ ସୁପାରି କିଲରଙ୍କୁ ନିୟୋଜିତ କରିଥିଲା ଝିଲି। ପ୍ରେମିକାର ମୁଣ୍ଡ ନେବାକୁ 40,000ର ସୁପାରି ଫାଇନାଲ ହୋଇଥିଲା। ପ୍ରଥମେ ଫୋନ୍ ପେରେ 10,000 ଟଙ୍କା ଦେଇଥିଲା, ଆଉ ତାପରେ ବାକି 30,000 ଦେବାକୁ କଥା ଛିଡ଼ିଥିଲା। ପୋଲିସ ଦୁଇ ସୁପାରି କିଲର ବଡ଼ଖମାର ଗାଁର ରାଜୀବ କୁମ୍ଭାର ଏବଂ ବୀରମହାରାଜପୁର ଥାନା ବାଗବର ଗାଁର ରତି ନାୟକଙ୍କୁ କୌଶଳକ୍ରମେ କାବୁ କରିନେଇ ହତ୍ୟାକାଣ୍ଡର ଖୁଲାସା କରିଥିଲା।
ଆମର ଗତ 26 ଜାନୁଆରୀ 2024ରେ କେସ୍ ରେଜିଷ୍ଟର ହେଲା, କେସ୍ ନମ୍ବର 19 ସୁବଳୟା ପିଏସ୍ର ଗୋଟେ murder case under section 302 and 201 IPC। ଆମର जो डिसीज्ड ଅଛି ଡମ୍ବରୁ ଅଧିକାରୀ, ବୟସ 24 ବର୍ଷ, ଏ ସୁବଳୟା ପିଏସ୍ ଏରିଆର ନିବାସୀ ଥିଲା। Initially it was made to look like an accident. It is a case of revenge, a love relation ର angle case ଅଛି ଯେ ତାର ଝଗଡ଼ା वगड़ा ହେଲା और दूसरा एक्स्ट्रा अफेयर्स, ଅନ୍ୟ ଆଫେୟାର ଥିଲା, ତ ତାପରେ ଝଗଡ଼ା ହେଇକେ ମର୍ଡରରେ କନସ୍ପିରେସି ତୈୟାର ହେଲା। ଆମର जो ମେନ୍ ଆକ୍ୟୁଜ୍ଡ ଅଛି କାଜଲ ମହାପାତ୍ର, at the also known as Jhilli, ସେ ଦୁଇଟା जो ପିଲା, ଲୋକାଲ ପିଲାମାନଙ୍କୁ ରୀଟା ନାୟକ और ରାଜୀବ କୁମ୍ଭାର, ତାଙ୍କୁ 40,000ରେ ଡିଲ୍ କରିଥିଲା, 10,000 ଫୋନ୍ ପେରେ ପଠାଉଥିଲା। ଏ ବି ଆମର ପାଖରେ ରେକର୍ଡସ୍ ବି ଅଛି କି और conspired to murder the deceased.
ଜାନୁଆରୀ 26 ତାରିଖରେ ଡମ୍ବରୁଙ୍କୁ ହତ୍ୟା କରିବା ପାଇଁ ତାରିଖ ସ୍ଥିର ହୋଇଥିଲା। ସନ୍ଧ୍ୟା ସମୟରେ ଅଭିଯୁକ୍ତ ରାଜୀବ ଭୋଜି କରିବା ପାଇଁ ଡମ୍ବରୁକୁ ଡକାଇ ପଠାଇଥିଲା। ସେଦିନ ସନ୍ଧ୍ୟା 7ଟାରେ ଡମ୍ବରୁ ନିଜ ଚା ଦୋକାନ ବନ୍ଦ କରି ସ୍କୁଟିରେ ସୁବଳାର ଏକ ବିଦେଶୀ ମଦ ଦୋକାନରୁ ମଦ, ପାଣି ବୋତଲ ଏବଂ ଚିକେନ୍ ତରକାରୀ କିଣି ଅନ୍ୟ ଜଣେ ଅଭିଯୁକ୍ତ ରତି ସହିତ ରାଜୀବଙ୍କୁ ଭେଟିଥିଲେ। ଏହାପରେ ତିନି ଜଣ ସାଙ୍ଗ ହୋଇ ସାଲେପଦର ରୁଗୁଡ଼ି ବନ୍ଧକୁ ଯାଇ ସେଠାରେ ମଦ୍ୟପାନ କରିଥିଲେ। ମୁଖ୍ୟ ଷଡ଼ଯନ୍ତ୍ରକାରିଣୀ ଝିଲ୍ଲିର ଯୋଜନା ମୁତାବକ ମଦ ନିଶାରେ ଚୁର୍ ଡମ୍ବରୁଙ୍କୁ ଏକ କୁରାଢ଼ୀରେ ଚୋଟ ପକାଇ ମୃତ୍ୟୁର ନିଦ ଶୁଆଇ ଦେଇଥିଲେ ରାଜୀବ ଓ ରତି। ଏହାପରେ ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ଦୁଇ ଅଭିଯୁକ୍ତ। ବନ୍ଧ ତଳେ ଲାଶକୁ ଫିଙ୍ଗି ହତ୍ୟାର ହତିଆର କୁରାଢ଼ୀକୁ ପାଳ ଗଦା ଭିତରେ ଲୁଚାଇ ଦେଇ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ।
ଆଇସୋଲେଟେଡ୍ ସ୍ପଟ୍ରେ ଅନ୍ the ପ୍ରିଟେକ୍ସଟ କି ଆମେ ବସିକେ ପାର୍ଟି କରିବେ, ମଦ ପିଇବେ, ତାଙ୍କୁ ଡାକିଥିଲା। ତାପରେ ୟୁଜିଂ ଟାଙ୍ଗିଆ जो deceased was murder by the accused और ସେ ସ୍କୁଟି ଉପରେ ବଡି ରଖିକେ they try to make it look like an accident, but ଆମର जो IIC ଅଛି, ଆମର SDPO ଅଛି, ସେ जो टावर डंप डेटा, ଆମର जो ଡ୍ୟାମେଜ୍ ସିମ୍ କାର୍ଡ଼ ରିକଭର କରିଥିଲେ ଥ୍ରୁ ଅନ୍ the spot. ଆମେ ତାପରେ जो ମେନ୍ ଆକ୍ୟୁଜ୍ଡ ଅଛି କାଜଲ, ତାଙ୍କୁ ସମ୍ବଲପୁରରେ ଧରିଥିଲୁ और ଆମର जो ରୀତା और ରାଜୀବ ଅଛି, ଏ ଲୋକାଲ ପିଲାମାନେ ଅଛି, ତାଙ୍କୁ ବି ଆମେ ଲୋକାଲି ଧରୁଥିଲୁ और ତାପରେ ଏକ୍ସଟ୍ରା ते କନଫେସ୍ ବି କରୁଥିଲେ ତାଙ୍କ ଇନଭଲଭମେଣ୍ଟ ପାଇଁ। और ଆମେ अब ତାଙ୍କୁ ସ୍କୁଟି, ଆମର जो ୱେପନ୍ ଅଫ୍ ଅଫେନ୍ସ ଏକ ଟାଙ୍ଗିଆ ଅଛି, ତାଙ୍କୁ ବି ସିଜ୍ କରିଥିଲୁ। ଏକ ଡ୍ୟାମେଜ୍ ସିମ୍ କାର୍ଡ଼ ବି ଅଛି जो ଆମର ଆକ୍ୟୁଜ୍ଡ ଡ୍ୟାମେଜ୍ କରିକି ଫେଙ୍କିଥିଲେ ସ୍ପଟ୍ରେ, ସେ ବି ଆମେ ଧରିଥିଲୁ।
ପ୍ରେମର ପବିତ୍ର ଋତୁରେ ଘୃଣାର ସୌଦାଗର ସାଜିଲା ଜଣେ ପ୍ରେମିକା। ପ୍ରେମିକର ଧୋକା ଏମିତି ଅସହ୍ୟ ହେଲା ଯେ ଶେଷରେ ପ୍ରେମିକକୁ ମାରି ପ୍ରେମ କାହାଣୀରେ ସବୁଦିନ ପାଇଁ ଯବନିକା ଟାଣିଦେଲା ନିଜେ ପ୍ରେମିକା। ପ୍ରେମିକାର ପ୍ରତିଶୋଧ ଏତେ ସାଂଘାତିକ ହେବ ବୋଲି କେହି କେବେ ଭାବିପାରିନଥିଲେ, କିନ୍ତୁ ତାର ଜଘନ୍ୟ ଯୋଜନା ଜଣେ ଯୁବକର ଜୀବନ ଅକାଳରେ ନେଇଗଲା।
ତାକୁ ନା ପ୍ରେମ ମିଳିଲା ନା ପ୍ରେମିକ, ମିଳିଲା ତ କେବଳ କାରା କୋଠରୀର ଅନ୍ଧାରୀ ଇଲାକା।
ପରିବାର ପକ୍ଷରୁ ଦିଆଯାଇଥିଲା ଏତଲା। ତେବେ ସବୁ ଦିଗକୁ ତଦନ୍ତ କରି ପୋଲିସକୁ ମିଳିଛି ବଡ଼ ସଫଳତା। ଶେଷରେ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚଲାଣ କରି ଅନ୍ୟ ଏକ ଦିଗ ତଦନ୍ତ କରୁଛି। ତେବେ ଅନ୍ୟପକ୍ଷେ ପରିବାରବର୍ଗ ତାଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ଆମ କ୍ୟାମେରା ସାମ୍ନାରେ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।